ସମସ୍ତଙ୍କର ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ବାସ୍ତବରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଅଛି ନା ଭୁଷୁଡ଼ି ପଡ଼ିଛି, ଏବଂ ଯଦି ଶାସନ ବ୍ୟବସ୍ଥା ଅଛି ତାହେଲେ ସେ ଶାସନ ପ୍ରଶାସନ ବାସ୍ତବରେ ସାଧାରଣ ଲୋକଙ୍କର ପାଇଁ ଅଛି ନା ସରକାରରେ ଥିବା ଲୋକମାନଙ୍କର, ସରକାରରେ ଥିବା ବାହୁବଳୀ ମନ୍ତ୍ରୀମାନଙ୍କର, ସରକାରରେ ଥିବା ବାହାପିଆ ମନ୍ତ୍ରୀମାନଙ୍କର ଇସାରାରେ କାମ କରିବା ପାଇଁ ଅଛି? ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 17 ତାରିଖ ଦିନ ଝାରସୁଗୁଡ଼ାର ବିଧାୟକ ତଥା ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ତାଙ୍କର ରୋଷେଇଆ ଲଲିତ ସାହୁଙ୍କର ମୃତଦେହ ଉଦ୍ଧାର ହେଲା ଏବଂ ତାକୁ ପୋଲିସ କହୁଛି ଯେ ଇଏ ଏକ ଆତ୍ମହତ୍ୟା ବା ଅପମୃତ୍ୟୁ କହିକି, ଏବଂ ତାର ପୋଷ୍ଟମର୍ଟମ ମଧ୍ୟ ରାତାରାତି କରିଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଭାରତ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହେଁ ଯେ କେଉଁ ପରିସ୍ଥିତିରେ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି ବା କେଉଁ ପରିସ୍ଥିତିରେ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରାଯାଏ। ଏଥିରେ କ୍ଲିଅର କଟ୍ ଲେଖାଯାଇଛି। ଯଦି ସେ ଜାଗା ମୁଁ ଏଠି ଉଦ୍ଧୃତ କରିବା ପାଇଁ ଚାହେଁ, "In view of the rapid advancement and improvement in technology and specially availability of required lighting and infrastructure for postmortem performing in night postmortem hospital in hospital is feasible." ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଭାବରେ ଲାଇଟ୍ ବ୍ୟବସ୍ଥା ଥିବା କଥା, ପୋଷ୍ଟମର୍ଟମ ରୁମ୍ର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଥିବା କଥା, ଯାହା ଯାହା ଗାଇଡ଼ଲାଇନ୍ କହୁଛି ସେ ଥିବା କଥା। ମୋର ପ୍ରଶ୍ନ, ଝାରସୁଗୁଡ଼ାର ପୋଷ୍ଟମର୍ଟମ ରୁମ୍ରେ ଏ ସବୁ ସୁବିଧା ଅଛି କି? ଆଜି ଯାଏ ତ ଝାରସୁଗୁଡ଼ାର ଲୋକ କିମ୍ବା ଆପଣମାନେ ବି ଝାରସୁଗୁଡ଼ା ପୋଷ୍ଟମର୍ଟମ ରୁମ୍ରେ ଏଭଳିଆ ସୁବିଧା ଦେଖିନାହାନ୍ତି। ଯେଉଁଠି ହସ୍ପିଟାଲରେ ନାହିଁ, ପୋଷ୍ଟମର୍ଟମ ରୁମ୍ରେ କ'ଣ ସୁବିଧା ଥିବ ଆପଣମାନେ ଅନୁମାନ କରିପାରୁଥିବେ। ଦ୍ୱିତୀୟ ପଏଣ୍ଟ ଲେଖା ହେଇଛି, "It has been decided that postmortem after sunset can be conducted at hospitals which have the infrastructure."